ତାଳଚେରରେ କାଳ ସାଜିଛି ବନ୍ଦ ହୋଇଥିବା ଭୂତଳ କୋଇଲା ଖଣି। କେତେବେଳେ ଚୋରା ବାଲି ପରି ଭୂତଳକୁ ଟାଣି ନେବ ଧନ ଜୀବନ, ତାହା କହି ହେବନି। କୋଇଲା ମନ୍ତ୍ରଣାଳୟ ଏବଂ ପ୍ରଶାସନର ଦାୟିତ୍ୱହୀନତା ପାଇଁ ତାଳଚେର ଭୂତଳ କୋଇଲା ଖଣିରେ ବଳି ପଡ଼ିଯାଇପାରେ ଧନ ଜୀବନ। ମଙ୍ଗଳବାର ରାତ୍ର ପ୍ରାୟ 11ଟା ସମୟରେ ପୁଣି ହାଣ୍ଡିଧୁଆଠାରୁ ଡେରା ରାସ୍ତା ମଧ୍ୟରେ ଥିବା ପେଟ୍ରୋଲ ପମ୍ପ ପାଖରେ ରାସ୍ତା ଭୁଶୁଡୁଛି। ଏମସିଏଲ୍ ତାଳଚେର କ୍ଷେତ୍ର ଭୂତଳ କୋଇଲା ଖଣି ବନ୍ଦ ପରେ ଠିକ୍ ସେ ବାଲି ଭର୍ତ୍ତି ନ ହେବା ଫଳରେ ଏପରି ଘଟୁଛି। ଆଗରୁ ଦେଉଳବେଡ଼ା, ତେଲସାଇ, ତେଲିସାହି, ରେମୁଣା, ହାଟତୋଟା, ହାଣ୍ଡିଧୁଆରେ ବହୁ ଜାଗା ଓ ଜମି ଭୁଶୁଡ଼ି ପଡ଼ିଛି। ଏମସିଏଲ୍ର ଏପରି ଦାୟିତ୍ୱହୀନତା ଉପରେ ଓଡ଼ିଶା ବିଧାନସଭା ଅଧିବେଶନରେ ତାଳଚେର ବିଧାୟକ ବାରମ୍ବାର ପ୍ରଶ୍ନ ଉତ୍ଥାପନା କରିଥିଲେ ମଧ୍ୟ ସରକାରଙ୍କର ଏଥିପ୍ରତି ଧ୍ୟାନ ନାହିଁ। ସାଧାରଣରେ ଦାବି ହେଉଛି, ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ସହିତ ତାଳଚେର ଅଞ୍ଚଳରେ ବନ୍ଦ ହୋଇଥିବା ଭୂତଳ ଅସୁରକ୍ଷିତ କୋଇଲା ଖଣି ଅଞ୍ଚଳରେ ନିରାକରଣ କରାଯାଉ। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।